ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାମ୍ପଡ଼ି। ଆକୁ ଆପଣ ଚାଟ୍ ସହିତ ଖାଇପାରିବେ, ପାମ୍ପଡ଼ି ଚାଟ୍ ମଧ୍ୟ ଖାଇପାରିବେ, ସ୍ନାକ୍ସ ଭାବେ ଖାଇପାରିବେ, ଚା ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ। ଆକୁ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପାମ୍ପଡ଼ି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ। ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଉଛି କଳା ଜିରା। କଳା ଜିରା ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେଇଦେବା 2ରୁ 3 ଚାମଚ ତେଲ, ରିଫାଇନ୍ ତେଲ ମୁଁ ଏଠି ଦେଇଛି। ୟାକୁ ଭଲ ଭାବରେ ହାତରେ ଏଭଳି ଭାବରେ ମିକ୍ସ କରିନେବା। ଭଲ ଭାବରେ ପ୍ରଥମେ ହାତରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ନର୍ମାଲ ରୁଟି ଚକଟିଲା ପରି ଆମେ ଚକଟି ନେବା। ଏବେ ମୁଁ ତାକୁ ମିକ୍ସ କରିନେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଚକଟି ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଚକଟି ନେଇଛି। ନର୍ମାଲ ରୁଟି ପରି ଯେମିତି ଅଟା ଚକଟନ୍ତି, ସେମିତି ଆମେ ଚକଟି ନେବା। ଚକଟି ସାରିଲା ପରେ ୟା ଉପରେ ଚାରିଆଡ଼େ ଆଉ ଟିକେ ତେଲ ସ୍ପ୍ରେଡ଼୍ କରିନେବା ଏବଂ ଆକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ତାକୁ ପୁଣି ଥରେ କଭର୍ କାଢ଼ି ଆଉ ଟିକେ ଚକଟି ନେବା। ଆମର ଅଟା ବହୁତ ସଫ୍ଟ ହେଇଯିବ। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଗୁଳା ନେବା।
ପାମ୍ପଡ଼ି ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ପାମ୍ପଡ଼ି ହେଇଯାଇଥାଏ। ଆପଣ ଘରେ ଥରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଦେଖିବେ ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ବଡ଼ ସାଇଜ୍ର ମୁଁ ଗୁଳା ନେଇଗଲି। ଏବେ ବେଲଣା ପଟରେ ଚାରିପଟେ ଆମେ ଭଲ ଭାବରେ ତେଲ ମାରିଦେବା, ନହେଲେ ତେଲ ନ ଲାଗିଲେ ବେଲିଲା ବେଳେ ସେ ଲାଗିଯିବ। ଏବେ ତାକୁ ଆମେ ନର୍ମାଲ ରୁଟି ପରି ବେଲି ନେବା ଏଇଭଳି ଭାବରେ। ଏବେ ଦେଖନ୍ତୁ, ମୁଁ ତାକୁ ବଡ଼ ସାଇଜ୍ କରି ବେଲି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଫର୍କ ସାହାଯ୍ୟରେ ଆର ଚାରିପଟେ ଏଭଳି ଭାବରେ ହୋଲ୍ କରି ନେଉଛି। ଏବେ ହୋଲ୍ କରିସାରିଲା ପରେ ଆମେ ୟାକୁ ଗୋଲ ସେପ୍ରେ କାଟିବା, ପାମ୍ପଡ଼ି ସେପ୍ରେ। ଏଠି ଦେଖନ୍ତୁ, ମୁଁ ଗୋଟେ ଡବାର ଠିପି ନେଇଛି, ସେଇଥିରେ ମୁଁ ଗୋଲ ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ଛୋଟ ଗ୍ଲାସ୍ ନେଇ ମଧ୍ୟ ଏଭଳି ଭାବରେ ଗୋଲ ସେପ୍ ଦେଇ କାଟିପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ସେପ୍ ହେଇଗଲା। ସବୁ ପାମ୍ପଡ଼ିକୁ ଏଇଭଳି ଭାବରେ ଆମେ ବେଲି ଏମିତି କାଟି ନେବା। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଗୋଲ ସେପ୍ରେ ସବୁ ପାମ୍ପଡ଼ିକୁ ପ୍ରଥମେ କାଟି ନେଇ ରଖିନେବି, ତାପରେ ୟାକୁ ଆମେ ଫ୍ରାଏ କରିବା।
ଏବେ ପାମ୍ପଡ଼ି ସବୁ ମୁଁ ବେଲି ନେଲି ଏଇଭଳି ଭାବରେ। ଦେଖନ୍ତୁ, ସବୁ ପାମ୍ପଡ଼ି ମୁଁ ପ୍ରସ୍ତୁତ କରି ରଖିଲି। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଏବେ ଦେଖନ୍ତୁ, କଡ଼େଇରେ ଆମର ତେଲ ଗରମ ହେଇଯାଇଛି। ଏବେ ଏଥିରେ ଆମେ ପାମ୍ପଡ଼ି ଛାଣିବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଟିକେ ଗରମ କରିଦେବେ, ତାପରେ ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ପାମ୍ପଡ଼ି ଉପରୁ କ୍ରିସ୍ପି ହେଇଯିବ ଏବଂ ଭିତରୁ କଞ୍ଚା ରହିଯିବ। ତେଣୁ ଆକୁ ଆପଣ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ି ନେବେ। ଏବେ ଦେଖନ୍ତୁ, ପାମ୍ପଡ଼ି ଏଇଭଳି ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ୟାକୁ ଏଭଳି ଭାବରେ ଘରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।